ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସକଳ କାରଣ କରତା ହେ ହରି, ହେ ନାଥ ନାରାୟଣ ବାସୁଦେବ। ତୁମେ ହିଁ ଯେ ସତ୍ୟ ନିତ୍ୟ ଶ୍ରୀ ହରି, ହେ ନାଥ ନାରାୟଣ ବାସୁଦେବ। ପଙ୍ଗୁ ଯାଏ ଲଙ୍ଘି ପର୍ବତ ଗିରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୁକ ଯେ ଶୁଣାଏ ଶାସ୍ତ୍ର ବେଦ ବାଣୀ, ହେ ନାଥ ନାରାୟଣ ବାସୁଦେବ। ଅନ୍ଧ ଯେ ଦେଖଇ ନେତ୍ର ଯେ ବଖାଣି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ତୁଳସୀ ସଙ୍ଗତ ସାଧୁ କି ହରେ କୋଟି ଅପରାଧ। ସାଧୁଙ୍କର ଦର୍ଶନ କୋଟି କୋଟି ଅପରାଧକୁ ହରଣ କରିଦିଏ। ସାଧୁ ସଙ୍ଗ ବା ସତ୍ସଙ୍ଗ ବିନା ଈଶ୍ୱର ମିଳିବା ଅସମ୍ଭବ। କୋଟି କୋଟି ଯଜ୍ଞ ଦାନ ପୁଣ୍ୟରେ ଯେତିକି ଫଳ ମିଳେ, ତାହା ସାଧୁଙ୍କର ସାଙ୍ଗରେ ଅନନ୍ତ କୋଟି ଫଳ ବୋଲି କୁହାଯାଇଛି। तीरथ नहाए एक फल, संत मिले फल चार, सदगुरु मिले अनंत फल, कहत कबीर विचार। କବୀର ମଧ୍ୟ ସେଇ କଥା କହୁଛନ୍ତି, ଯଦି ଜୀବନରେ ସଦ୍ଗୁରୁ ମିଳିଗଲେ ତାହେଲେ ଅନନ୍ତ ଫଳ, ଅନ୍ତ କରିହବ ନାହିଁ ସେ ଫଳର। ସାଧୁଙ୍କର ସାଙ୍ଗରେ କିପରି ଜଣେ ମହାନ ଋଷି ହେଇଛନ୍ତି ସେ ବିଷୟରେ ସମ୍ୟକ ଆଲୋଚନା କରିବା। ବରାହ ପୁରାଣର କଥା। ବରାହ ପୁରାଣରେ ଜଣେ ତପସ୍ୱୀ ଯାହାଙ୍କ ନାମ ଥିଲା ଆରୁଣୀ, ଦେବକୀ ନଦୀରେ ସ୍ନାନ କରୁଥିଲେ ଏବଂ ଦେବକୀ ନଦୀ କୂଳରେ ବାସ କରି ସେ ତପସ୍ୟା କରନ୍ତି। ଦିନକର କଥା, ହଠାତ୍ ଜଣେ ଶିକାରୀ ଆସି ପହଞ୍ଚିଲେ। ଚାହୁଁଥିଲେ ସେ ସନ୍ନ୍ୟାସୀଙ୍କର କିଛି ଅନିଷ୍ଟ କରିବେ ବୋଲି, ଆରୁଣୀଙ୍କର କିଛି ଅନିଷ୍ଟ କରିବେ ବୋଲି। କିନ୍ତୁ ଯେତେବେଳେ ଯାଇ ଦେଖିଦେଇଛନ୍ତି ସନ୍ନ୍ୟାସୀ ଜଣଙ୍କୁ, ଶିକାରୀର ମନ ପରିବର୍ତ୍ତନ ହେଇଗଲା। ଯସ୍ୟ ଦର୍ଶନ ମାତ୍ରେଣ ଜ୍ଞାନ ଉଦ୍ବେତକಂ ସ୍ୱୟଂ ଦେବ ସର୍ବ ସମ୍ପତ୍ତି। ଯେଉଁମାନେ ଈଶ୍ୱରଙ୍କ ରାସ୍ତାରେ ଚାଲିଛନ୍ତି ତାହାକୁ ଦେଖିଦେଲେ ଅନ୍ୟମାନଙ୍କର ମନ ମଧ୍ୟ ପବିତ୍ର ହେଇଯିବ, ଯଦି ସେ ସାତ୍ವಿକ ଥାଆନ୍ତି। ଯଦି ସାତ୍ವಿକ ବାତାବରଣ ଭିତରେ ସାତ୍ବିକ ମନୋଭାବ ନେଇ ମହାପୁରୁଷ ସାଧୁମାନେ ଥାଆନ୍ତି, ତାହେଲେ ସେ ସାଧୁଙ୍କ ଦର୍ଶନରେ ଅନ୍ୟମାନଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଯିବ। ଆରୁଣୀଙ୍କୁ ଦେଖି ସେ ଶିକାରୀର ମନଟି ପରିବର୍ତ୍ତନ ହେଇଯାଇଛି। ଶିକାରୀ ଜଣକ କହୁଛି ଯେ ହେ ଗୁରୁଦେବ, ମୁଁ ଆପଣଙ୍କୁ ଗୁରୁ ବୋଲି ମାନିଛି, ତେଣୁ ମୁଁ ଆପଣଙ୍କ ପାଖରେ ରହିବି। ଏଇଠି ଆପଣ ମତେ ଦୀକ୍ଷା ଦିଅନ୍ତୁ, ଆପଣ ମତେ ଦୀକ୍ଷା ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ରହିବି। ଏହିପରି ଚିନ୍ତା କରୁଛନ୍ତି, ଗୁରୁଙ୍କୁ ଅନୁନୟ ବିନୟ ହେଇ କହୁଛନ୍ତି ଆରୁଣୀକୁ। କିନ୍ତୁ ଆରୁଣୀଙ୍କ ମନ ଭିତରେ ଆସିଲା, ଇଏ ଆତ୍ମଘାତୀ, ଇଏ ଜଣେ ଶିକାରୀ, ହତ୍ୟା କରିବା ଏହାର କାମ, ମୁଁ ଆକୁ କିପରି ଦୀକ୍ଷା ଦେବି? ତଥାପି କିଛି କହିଲେ ନାହିଁ। କିନ୍ତୁ ଶିକାରୀ ଜଣକ ରହିଗଲେ ସେଇ ଆରୁଣୀଙ୍କ ଆଶ୍ରମରେ। ଦିନେ ଆରୁଣୀ ନଦୀରେ ସ୍ନାନ କରି ତର୍ପଣ କରୁଛନ୍ତି ଅଳ୍ପ ଜଳରେ। ସେହି ସମୟରେ ଗୋଟିଏ ବ୍ୟାଘ୍ର ବା ବାଘ ଆକ୍ରମଣ କରିବା ପାଇଁ ଦୌଡ଼ିଲା। କାହାକୁ? ଋଷି ଆରୁଣୀକୁ। ଶିକାରୀ ଜଣକ ଦେଖିଲେ ଯେ ମୋ ଗୁରୁଜୀଙ୍କୁ ତ ଏ ବ୍ୟାଘ୍ର ଆକ୍ରମଣ କରିବାକୁ ଯାଉଛି। ଶିକାରୀ ଜଣକ କଣ କଲେ ନା ତୀର ସନ୍ଧାନ କରିଦେଲେ। ତୀରଟି ଯାଇ ବାଜିଲା ବ୍ୟାଘ୍ର ଉପରେ। ବ୍ୟାଘ୍ରଟିର ଚିତ୍କାରରେ ମୁନିଙ୍କର ଆଖି ଖୋଲିଗଲା। ତର୍ପଣରୁ ମୁନିଙ୍କ ମୁଖରୁ ବାହାରି ପଡ଼ିଲା ନମ ନାରାୟଣ। କାରଣ ସର୍ବଦା ଉଚ୍ଚାରଣ କରୁ କରୁ ସିଦ୍ଧି ମନ୍ତ୍ର ସିଦ୍ଧି ହେଇଯାଇଥାଏ। ଜଣାତରେ ହେଉ ଅଜଣାତରେ ମନ୍ତ୍ର ବାହାରି ପଡେ ପାଟିରୁ। ଋଷି ଆରୁଣୀଙ୍କର ମୁଖରୁ ବାହାରିଲା ନମ ନାରାୟଣ। ଯେଉଁ ବ୍ୟାଘ୍ରଟି ତୀର ଖାଇଥିଲା, ଅର୍ଥାତ୍ ମୃତ୍ୟୁବରଣ କରିଥିଲା, ସାଙ୍ଗେ ସାଙ୍ଗେ ଏକ ଦିବ୍ୟ ପୁରୁଷ ଧାରଣ କଲା। ଦିବ୍ୟ ପୁରୁଷ ରୂପରେ ସ୍ୱର୍ଗକୁ ଯିବା ସମୟରେ ଆରୁଣୀ ପଚାରିଲେ, ତୁମେ କିଏ? ଏ ବ୍ୟାଘ୍ର ଶରୀରରେ କାହିଁକି ଆସିଥିଲ? ସେ ବ୍ୟାଘ୍ର ରୂପୀ ଦିବ୍ୟ ପୁରୁଷ ଜଣକ କହୁଛନ୍ତି ଯେ ମୋ ନାଁ ହଉଛି ସୁଦୀର୍ଘ ବାହୁ, ମୁଁ ଜଣେ ରାଜା। ମୁନି ଋଷିମାନଙ୍କୁ ପ୍ରତାଡ଼ନା କରିବାରୁ ମତେ ଅଭିଶାପ ଦେଇଥିଲେ ଯେ ଗୋଟିଏ ବାଘ ହେବା ପାଇଁ। ମୁଁ ବ୍ୟାଘ୍ର ଯୋନିରେ ଥିଲି, ତଥାପି ମୁନି ଋଷିଙ୍କ ପାଖ ପାଦ ତଳେ ପଡି ମୁଁ ଯେତେବେଳେ ଅନୁନୟ ବିନୟ ହେଲି, ମୁନି ଋଷିମାନେ କହିଲେ, ଠିକ ଅଛି, ତୁମେ ବ୍ୟାଘ୍ର ଯୋନିରେ ଥିବ, ଯେତେବେଳେ ତୁମ ଉପରେ କେହି ଶର ସନ୍ଧାନ କରିବେ ଏବଂ ତୁମ କାନରେ ପ୍ରଭୁ ନାରାୟଣଙ୍କର ମନ୍ତ୍ର ବାଜିବ ବା ଶୁଭିବ, ତୁମେ ଶୁଣିବ, ସେଇଦିନ ମୁକ୍ତି ଲାଭ କରିବ। ଆଜି ମୋର ଭାଗ୍ୟ ଭଲକୁ ଶିକାରୀ ଜଣକ ମତେ ତୀର ସନ୍ଧାନ କରିଛନ୍ତି ଏବଂ ଆପଣଙ୍କ ମୁଖରୁ ପ୍ରଭୁଙ୍କର ନାମ ଶୁଣି ଆଜି ମୋର ପୂର୍ବ ଶରୀର ଫେରି ପାଇଛି। ଏ ବରାହ କଳ୍ପର ପୁରାଣ କଥା। ଏତିକି କହି ବ୍ୟାଘ୍ର ଯୋନିରୁ ମୁକ୍ତି ଲାଭ କରି ଦୀର୍ଘବାହୁ ସ୍ୱର୍ଗାରୋହଣ କରିଛନ୍ତି। ଶିକାରୀ ଜଣକ ଗୁରୁଙ୍କ ପାଦ ତଳେ ପଡ଼ିଯାଇଛି, ହେ ଗୁରୁଦେବ, ଆପଣ ମତେ ଦୀକ୍ଷା ଦିଅନ୍ତୁ, ମନ୍ତ୍ର ଦିଅନ୍ତୁ। ଖୁସିରେ ସେଦିନ ଋଷି ଆରୁଣି ସେ ଶିକାରୀ ଜଣଙ୍କୁ ମନ୍ତ୍ର ଦେଇଛନ୍ତି ଏବଂ ସେଇଠାରେ ସାଧନା କରିବା ପାଇଁ କହି ଅନ୍ୟତ୍ର ଚାଲି ଯାଇଛନ୍ତି। କିଛି ଦିନ ପରେ ଋଷି ଦୁର୍ବାସା ସେଇ ରାସ୍ତା ଦେଇ ଆସିଛନ୍ତି ଏବଂ ସେଇ ଶିକାରୀଟିକୁ ପରୀକ୍ଷା କରିବା ପାଇଁ ଯେ ଏହାର ମନ୍ତ୍ର କେତେ ସିଦ୍ଧି ହେଇଛି। ଶିକାରୀ ଜଣକ ଯେତେବେଳେ ଦେଖିଦେଲେ, ଋଷି ଦୁର୍ବାସାଙ୍କୁ ପ୍ରଣାମ କରି ଅତିଥି ହେବା ପାଇଁ ଅନୁନୟ ବିନୟ କଲେ ଏବଂ ଶିକାରୀ ଜଣକ ଦୁର୍ବାସାଙ୍କର ସେବା କରିବାରେ ଲାଗିଲେ। ଦୁର୍ବାସା ପରୀକ୍ଷା କରିବା ପାଇଁ କହିଲେ, ମତେ ଯ, ମାଣ୍ଡିଆ, ଗହମ ଆଦିର ଶସ୍ୟରେ ମତେ ଖାଦ୍ୟ ଦରକାର, କ୍ଷୀରି ଦରକାର। ଏ କଥା ଶୁଣି ଯେତେବେଳେ ଶିକାରୀ ଜଣକ ଜଙ୍ଗଲ ଭିତରେ ଯାଉଛନ୍ତି, ସବୁ ଗଛ ମାନେ ଆଣି ତାଙ୍କୁ ଦେଲେ ଖାଦ୍ୟ। ଏ ଖାଦ୍ୟ ନେଇ ଯେତେବେଳେ ଋଷି ଦୁର୍ବାସା ପାଖରେ ପହଞ୍ଚିଛନ୍ତି, ଦୁର୍ବାସା ପୁଣି ଥରେ ପରୀକ୍ଷା କରିବା ପାଇଁ କହିଲେ, ମୁଁ ଆଉ ଚାଲିକି ଯାଇପାରିବି ନାହିଁ, ଏ ଦେବକୀ ନଦୀର ଜଳ ଏଇଠିକି ନେଇକି ଆସ। ସେଇଠାରେ ଶିକାରୀ ପ୍ରାର୍ଥନା କରିଛନ୍ତି ଏବଂ ଦେବକୀ ନଦୀ ସେଇଠାରେ ହିଁ ପ୍ରକଟ ହେଇଛନ୍ତି ସେଇ ଜଙ୍ଗଲ ମଧ୍ୟରେ। ଏ କଥା ଦେଖି ଦୁର୍ବାସା ଆଶୀର୍ବାଦ କରିଛନ୍ତି ସେ ଶିକାରୀ ଜଣଙ୍କୁ ଏବଂ କହିଛନ୍ତି, ଆଜିଠାରୁ ତୁମ ନାମ ଆଉ ସେ ପୂର୍ବ ନାମ ନାହିଁ, ଏବେ ମୁଁ ତୁମର ନୂତନ ନାମ ଦେଉଛି, ତୁମେ ଋଷିମାନଙ୍କ ଭିତରେ ଶ୍ରେଷ୍ଠ ହବ, ତେଣୁ ତମ ନାମ ହବ ସତ୍ୟ ତପା। ଏ ଶିକାରୀ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଋଷିରେ ପରିଣତ ହେଇଛନ୍ତି, ଯାହାଙ୍କର ନାମ ହୋଇଛି ସତ୍ୟ ତପା। କହିବାର ଅର୍ଥ, ଆରୁଣୀ ଋଷିଙ୍କର ସଂସ୍ପର୍ଶରେ ଆସି ଜଣେ ଶିକାରୀ ମଧ୍ୟ, ଯିଏ ଜୀବହତ୍ୟା କରୁଥିବ, କରିବା ତାର କାମ, ସେ ମଧ୍ୟ ପରିବର୍ତ୍ତନ ହେଇ ସତ୍ୟ ତପା ନାମରେ ରୂପାନ୍ତରିତ ହେଇପାରିଲା। ତେଣୁ ହେ ଜୀବାତ୍ମା, ଈଶ୍ୱରଙ୍କ ନାମରେ ସାଧୁ ସନ୍ଥଙ୍କର ଦର୍ଶନ ସତ୍ସଙ୍ଗରେ ବହୁତ ଲାଭ ଅଛି। ଆଉ ସତ୍ସଙ୍ଗ ଈଶ୍ୱରଙ୍କର କଥା ହିଁ ତ ଏକମାତ୍ର। ତୁଳସୀ इस संसार में तीन बातन की सार, ସତ୍ୟ ହରି ଭଜନ ନିଶିଦିନ ପର ଉପକାର। ଏ ତିନୋଟି କଥା ହିଁ ସତ୍ୟ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସୂତମୁନି କହୁଛନ୍ତି, ମାହାତ୍ମ୍ୟମେତଦ୍ଗୀତାୟା ମୟା ପ୍ରୋକ୍ତ ସନାତନଂ ଗୀତାନ୍ତେ ଚ ପଠେଦ୍ୟସ୍ତୁ ଯଦୁକ୍ତଂ ତତ୍ଫଳଂ ଲଭେତ୍। ଶ୍ରୀ ଗୀତାର ଏଇ ସନାତନ ମାହାତ୍ମ୍ୟ ମୁଁ କହିଲି। ଗୀତା ପାଠ ଶେଷରେ ଯିଏ ଏହାର ପାଠ କରେ ସେ ଉପରୋକ୍ତ ଫଳ ପ୍ରାପ୍ତ କରେ। ଏହା ବରାହ ପୁରାଣରୁ ଆସିଥିବା ଶ୍ରୀଗୀତା ମାହାତ୍ମ୍ୟ କଥା ସୂତ ମହାମୁନି କହିଲେ, ଯୋଉଟା କି ଭଗବାନ ବିଷ୍ଣୁଙ୍କୁ ଧରଣୀ ମା ଧରଣୀ ପଚାରିଥିଲେ। ପୁଣି ଗୀତା ମାହାତ୍ମ୍ୟରେ ସନକ ଋଷି କହୁଛନ୍ତି ସୂତମୁନିଙ୍କୁ, ଗୀତାୟାଶ୍ଚୈବ ମାହାତ୍ମ୍ୟଂ ଯଥା ବସୁ ତମେ ବଦ ପୁରାଣ ମୁନିନା ପ୍ରୋକ୍ତଂ ବ୍ୟାସେନ ଶ୍ରୁତିନୋଦିତಂ। ସନକ ଋଷି କହିଲେ, ହେ ସୁତ ମହାଶୟ, ଅତି ପ୍ରାଚୀନ କାଳରେ ମୁନି ଶ୍ରୀ ବ୍ୟାସଦେବ କହିଥିବା ତଥା ଶ୍ରୁତି ମାନଙ୍କରେ ବର୍ଣ୍ଣିତ ଶ୍ରୀ ଗୀତା ମାହାତ୍ମ୍ୟ ମତେ ଉତ୍ତମ ରୂପେ ଶୁଣାନ୍ତୁ। ସୁତ ମହାମୁନି କହୁଛନ୍ତି, ସୁତ ମହାମୁନିକୁ ସନକାଦି ଋଷି କହୁଛନ୍ତି ଯେ ଆପଣ ଗୀତାର ମାହାତ୍ମ୍ୟ କୁହନ୍ତୁ, ଯେ ଶ୍ରୀମଦ୍ ଭାଗବତ ଗୀତା ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏବଂ ବ୍ୟାସଦେବ ଲେଖିଛନ୍ତି, ସେ ବିଷୟରେ ଆମକୁ କୁହନ୍ତୁ। ସୁତ କହୁଛନ୍ତି, ପୃଷ୍ଟଂ ମେ ଭବତା ଯତ ମଦ୍ଗୋପ୍ୟଂ ପୁରାତନଂ ନ କେନ ଶକ୍ୟତେ ବକ୍ତୁଂ ଗୀତା ମାହାତ୍ମ୍ୟମୁତ୍ତମମ୍। ସୁତ ମହାଶୟ କହିଲେ, ଆପଣ ଯେଉଁ ପୁରାତନ ଓ ଉତ୍ତମ ଗୀତା ମାହାତ୍ମ୍ୟ ପଚାରିଲେ ତାହା ଅତିଶୟ ଗୁପ୍ତ, ତେଣୁ ତାହା କହିବା ପାଇଁ କେହି ସମର୍ଥ ନୁହନ୍ତି। ଏତେ ମୂଲ୍ୟବାନ, ଏତେ ଗୁପ୍ତ ଗୂଢ଼ ରହସ୍ୟ, ତାକୁ ପ୍ରକାଶ କରିବା ପାଇଁ ଏତେ ସହଜ ନୁହେଁ, ସମର୍ଥ କେହି ନୁହନ୍ତି। କୃଷ୍ଣ ଜାନାତି ବେ ସମ୍ୟକ୍ କ୍ୱଚିତ୍ କୌନ୍ତେୟ ଏବ ଚ ବ୍ୟାସ ବା ବ୍ୟାସ ପୁତ୍ରେ ବା ଯାଜ୍ଞବଲ୍କ୍ୟାଥ ମୈଥିଳ। ଶ୍ରୀ ଗୀତାର ମାହାତ୍ମ୍ୟକୁ କେବଳ ଶ୍ରୀକୃଷ୍ଣ ହିଁ ଉତ୍ତମ ରୂପେ ଜାଣନ୍ତି। ସୁତମୁନି କହୁଛନ୍ତି, ଶ୍ରୀ ଗୀତାର ମାହାତ୍ମ୍ୟକୁ ଶ୍ରୀକୃଷ୍ଣ ହିଁ ଏକମାତ୍ର ଜାଣନ୍ତି। ଅର୍ଜୁନ କିଛି କିଛି ଜାଣେ, ତଥା ବ୍ୟାସ, ଶୁକଦେବ, ଯାଜ୍ଞବଲ୍କ୍ୟ ଓ ଜନକ ଆଦି ଅଳ୍ପ ବହୁତ କିଛି କିଛି ଜାଣିଛନ୍ତି ଗୀତାର ମାହାତ୍ମ୍ୟ ବିଷୟରେ। ଅନ୍ୟେ ଶ୍ରବଣତଃ ଶ୍ରୁତ୍ୱା ଲୋକେ ସଂକୀର୍ତ୍ତୟନ୍ତି ଚ ତସ୍ମାତ୍ କିଞ୍ଚିଦମଦ୍ୟ ବ୍ୟାସ ବ୍ୟାସାତ୍ମୟା ଶ୍ରୁତମ୍। ଅନ୍ୟମାନେ ଶୁଣି ଶୁଣା କଥା କହନ୍ତି, ଏଣୁ ଶ୍ରୀ ବ୍ୟାସଦେବଙ୍କ ମୁଖରୁ ମୁଁ ଯାହା ଶୁଣିଛି ତାହା କହୁଛି। ସୁତମୁନି କହୁଛନ୍ତି, ଅନ୍ୟମାନେ ତ ଅନ୍ୟ ଜଣକୁ ଶୁଣେଇ ଶୁଣେଇ ଯାହା ଶୁଣା କଥା କହୁଛନ୍ତି, ମୁଁ ବ୍ୟାସଦେବଙ୍କ ଠାରୁ ଯାହା ଶୁଣିଛି ସେ କଥା କହୁଛି। ସନକାଦି ଋଷିମାନେ ଶୁଣ। ଗୀତା ସୁଗୀତା କର୍ତ୍ତବ୍ୟ କିମନ ଶାସ୍ତ୍ର ସଂଗ୍ରହେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦିନି ଶ୍ରୁତା। ଯାହା ସ୍ୱତ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ କମଳରୁ ନିଃସୃତ ସେଇ ଶ୍ରୀଗୀତା ଉତ୍ତମ ରୂପେ କଣ୍ଠସ୍ଥ କରିବା ଉଚିତ। ଅନ୍ୟ ଶାସ୍ତ୍ର ମାନଙ୍କର ସଂଗ୍ରହ କରି କଣ ଲାଭ? ସୁତମୁନି କହୁଛନ୍ତି, ଭଗବାନଙ୍କ ମୁଖ ନିଃସୃତ ଶ୍ରୀମଦ୍ ଭାଗବତ ଗୀତା କଣ୍ଠସ୍ଥ କରିବା ଉଚିତ। ଅନ୍ୟ ଶାସ୍ତ୍ରରୁ କଲେ କଣ ଲାଭ ମିଳିବ? ତସ୍ମାଦମୟ ମୟି ଗୀତା ସର୍ବଜ୍ଞାନ ପ୍ରୟୋଜିକା ସର୍ବଶାସ୍ତ୍ରମୟୀ ଗୀତା ତସ୍ମାଦ୍ ଗୀତା ବିଶେଷ୍ୟତେ। ଗୀତା ଧର୍ମମୟ, ସର୍ବଜ୍ଞାନର ପ୍ରୟୋଜକ ତଥା ସର୍ବଶାସ୍ତ୍ରମୟ ଅଟେ, ଏଣୁ ଗୀତା ହିଁ ଶ୍ରେଷ୍ଠ ଅଟେ। ସଂସାର ସାଗରଂ ଘୋରଂ ତର୍ତୁମିଚ୍ଛତି ଯୋ ଜନଃ ଗୀତା ନାବଂ ସମାରୁହ୍ୟ ପାରଂ ଯାତୋ ସୁଖେନ ସ। ଯେଉଁ ମନୁଷ୍ୟ ଏ ଘୋର ସଂସାରକୁ ତରିବାକୁ ଚାହେଁ, ସେ କେବଳ ଶ୍ରୀଗୀତା ରୂପୀ ନୌକାରେ ଚଢି ସୁଖପୂର୍ବକ ପାର ହେବା ଉଚିତ। ଅର୍ଥାତ୍ ଶ୍ରୀମଦ୍ ଭାଗବତ ଗୀତା ହେଉଛି ଅତି ଉତ୍ତମ ନୌକା ଏ ସଂସାର ସାଗରରୁ ପାର କରିବା ପାଇଁ। ତେଣୁ ହେ କଳିଧୂସ ମାନବ, କେବଳ ଶ୍ରୀଗୀତାର ସାର, ଶ୍ରୀ ଗୀତା ମାଙ୍କର ଶରଣ ନେବା, ତାହେଲେ କଳିରୁ ତରିବା ପାଇଁ ଯଥେଷ୍ଟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ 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 ହରି ନାରାୟଣ ନାରାୟଣ ନାରାୟଣ। ଗତକାଲି ପ୍ରଜାମାନେ ଆସି କାନ୍ଦିଛନ୍ତି ପୃଥୁରାଜାଙ୍କ ପାଖରେ, ହେ ରାଜନ, ଆମକୁ ଖାଇବାକୁ ଦିଅ, ଖାଇବାକୁ ନାହିଁ। ପୃଥୁ ପଚାରିଲେ, କଣ ହେଲା, ଖାଦ୍ୟ ଶସ୍ୟ ସବୁ ଗଲା କୁଆଡେ? ପ୍ରଜାମାନେ କହୁଛନ୍ତି, ହେ ରାଜନ, ଯେତେବେଳେ ଆପଣଙ୍କ ବାପାଙ୍କ ଶରୀର ତ୍ୟାଗ କରିଦେଲେ, ସେତେବେଳେ ଇଏ ଧରଣୀ କଣ କଲା ନା ଗାଈ ରୂପରେ ଆସି ସବୁ ଖାଇଲା ଦିନରେ ଏବଂ ରାତିରେ ଖାଇଲା, ଦିନରେ ଯାଇ ସମୁଦ୍ରରେ ଲୁଚିଲା। ଏ କଥା ଶୁଣି ରାଗିଗଲେ ପୃଥୁ ରାଜା। କହିଲେ, ଆଜି ମୁଁ ଧରଣୀକୁ ରଖିବି ନାହିଁ, ଶେଷ କରିଦେବି। ଯେତେବେଳେ ଧରଣୀକୁ ଗୁଡେଇଲେ, ଧରଣୀ ଆସି ଶରଣ ପଶିଲା। ହେ ରାଜନ, ହେ ପୃଥୁ, ଆପଣ ବିଷ୍ଣୁଙ୍କର ଅଂଶ, ଆପଣ ମତେ ଉଦ୍ଧାର କରିଥିଲେ ଅଗାଧ ରସାତଳୁ। ଶୁକର ରୂପରେ ଆପଣ, ବରାହ ରୂପରେ ଆପଣ ଦନ୍ତାଗ୍ରରେ ମତେ ଧାରଣ କରିଥିଲେ। ତେଣୁ ଭଗବାନ କଣ କେବେ ଭକ୍ତକୁ ମାରି ପାରନ୍ତି? କେବେ ସନ୍ତାନକୁ କଣ ପିତାମାତା ମାରି ପାରନ୍ତି? ଧରଣୀଙ୍କର ଏହିପରି ଆକୁଳ ପ୍ରାର୍ଥନାରେ ପୃଥୁ କହୁଛନ୍ତି, ଯେତେବେଳେ ଧରଣୀଙ୍କୁ ସ୍ତୁତି କରୁଛନ୍ତି, ମୈତ୍ର ମୁନି କହୁଛନ୍ତି, କୁପିତ ସ୍ଫୁରିତ ବଚନ ସ୍ୱଭାବେ ଅରୁଣ ଲୋଚନ, ଏମନ୍ତ ପୃଥୁ ମୁଖ ଚାହିଁ ଭয়ে ଚରଣେ ଶିର ଦେଇ, ବିନୟ କରି ନାନା ସ୍ତୁତି ପୁଣି ବୋଲଇ ବସୁମତୀ। ଯେତେବେଳେ ଭୟ ଲାଗିଲା, ସୂର୍ଯ୍ୟଙ୍କ ଭଳିଆ ଜଳୁଛି ପୃଥିବୀ, ପୃଥୁ ରାଜାଙ୍କର ଆଖି ଦେଖି ଡରିଗଲା ଧରଣୀ। ଡରି ପୁଣି ପାଦ ତଳେ ପଡି ସ୍ତୁତି କରୁଛି। ଭୋନାଥ କୋପ ଛାଡ଼ ମତେ, ମୁହିଁ ଶରଣ ଗଲି ତତେ, ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ଆହରଇ, ଚିତେ ନ କଳ୍ପେ ଭିନ୍ନା ଭିନ୍ନେ ପୁଷ୍ପରୁ ମଧୁକର ଯେନେ, ଯେ ଶାନ୍ତ ଇହ ପରଲୋକେ ସୁଯୋଗୀ ଜନ କହେ ମୁଖେ, ଉପାଏ ସେ ଫଳ ଭୁଞ୍ଜନ୍ତି ଉଭୟ ଲୋକେ ନାହିଁ ଭ୍ରାନ୍ତି, ଏହା ଯେ ନ କରଇ ଚିତେ ସେ ଯଶ ଲଭିବ କେମନ୍ତେ। ଧରଣୀ କହୁଛି, ହେ ପ୍ରଭୁ, ଯେଉଁମାନେ ଶାନ୍ତ ଚିତ୍ତରେ ଉପାୟ କରନ୍ତି ସେଇମାନେ ହିଁ ଏ ଦୁନିଆରେ ଯଶ ଲାଭ କରନ୍ତି। ଯେଉଁମାନେ ଅଶାନ୍ତ, ଯେଉଁମାନଙ୍କର ଚିତ୍ତ ସ୍ଥିର ନାହିଁ, ଯେଉଁମାନେ ଅହଙ୍କାରୀ, କ୍ଷଣ କ୍ଷଣକରେ କୋପ ବହି ଅନ୍ୟର ଅନିଷ୍ଟ କରନ୍ତି, ସେମାନଙ୍କର ଯଶ ରହେ ନାହିଁ। ବ୍ରହ୍ମା ଯେ ସର୍ବ ପ୍ରାଣୀ ହିତେ ଶସ୍ୟ ସାମଗ୍ରୀ କଲା ଯେତେ, ସେ ସର୍ବେ ମୋର ଥିଲା, ଏମନ୍ତେ ତୋର ପିତା ମଲା। ରାଜା ବିୟୋଗେ ସର୍ବଧର୍ମ ଦୁଷ୍ଟେ ନାଶିଲେ ସର୍ବକର୍ମ, ଯେତେ ଔଷଧି ବୀଜ ଥିଲା ଅରାଜା ଯୋଗେ ନାଶ ଗଲା, ଚୌର ଭୟ ଅରାଜତେ ଭବିଷ୍ୟ ଯଜ୍ଞ ରକ୍ଷା ଅର୍ଥେ, କ୍ଷୀଣ ବିରୁଦ୍ଧ ଦେଖି ମୁହିଁ ଭକିଲି ଧେନୁ ରୂପ ହୋଇ, ଯଦି ମୁଁ ନ କରନ୍ତି ଗ୍ରାସ ଦୁଷ୍ଟେ କରନ୍ତେ ସର୍ବନାଶ, ସେ ସର୍ବ ଶସ୍ୟ ରସ ଯେତେ କ୍ଷୀରେ ବସନ୍ତି ମୋର ଗାତ୍ରେ। ଧରଣୀ କହୁଛନ୍ତି, ଯେତେବେଳେ ଆପଣଙ୍କର ପିତା ବେଣ ଶରୀର ତ୍ୟାଗ କରିଦେଲେ, ଋଷିମାନେ ତାଙ୍କୁ ଅଭିଶାପ ଦେଇ ତାଙ୍କୁ ମୃତ୍ୟୁ ଦେଇ ଦଣ୍ଡ ଦେଇଦେଲେ, ସେତେବେଳେ ଏ ପୃଥିବୀ ଅରାଜକତା ହେଇଗଲା। ଚୋରମାନେ ଶତ୍ରୁମାନେ ଲୁଣ୍ଠନ କଲେ, ଏ ଶସ୍ୟ ସବୁ ନଷ୍ଟ ହେଇଯାଇଥାନ୍ତା। ତେଣୁ ମୁଁ ତାକୁ ମୋ ଶରୀରରେ କ୍ଷୀର ରୂପରେ ପ୍ରବାହିତ କରି ରଖିଛି।
ତୁ ଏବେ ରକ୍ଷା କର ମତେ, ଦୋହନ କର ତୁ ଯୁଗତେ। ଖେଳିବି ଶସ୍ୟ ସର୍ବ ଶସ୍ୟ ମୋହି, ଯାର ଜୀବନ ଯେଣେ ରହି। ଧରଣୀ କହୁଛନ୍ତି, ମତେ ଏବେ ଦୋହନ କର, ମୁଁ ସବୁ ଶସ୍ୟ ପୁଣି ଦେଇଦେବି ସମସ୍ତଙ୍କର ଯାହା ଯାହା ଖାଦ୍ୟ ମୋ ଭିତରେ ଅଛି। ମୁଁ ସର୍ବ କାମ ଧେନୁ ରୂପେ ସ୍ରବିବି ସର୍ବ ଜନ ମୁଖେ। ତୁ ଏବେ ମତେ ରକ୍ଷା କର, ଧନୁ ଆୟୁଧ ପରିହର। ସୁଷମ କର ମୋର ଗାତ୍ର, ମୁହିଁ ଯେ ସନେ ଶସ୍ୟ କ୍ଷେତ୍ର। ସମ ହୋଇଲେ ମୋ ଶରୀର, ବର୍ଷାରେ ପୁରୀ ନିରଧାର। ସରସ ହୋଇ ମୋ ଶରୀର, ଶସ୍ୟ ଉଠିବ ନିରନ୍ତର। ହୋଇବ ନାନା ରୂପେ ଧାନ୍ୟ, ଜନ୍ତୁ ଏ ଲଭିବେ ଜୀବନ। ହେ ପୃଥୁ, ଯେପରି ଶସ୍ୟ ଭୂମିକୁ ସମତଳ କରି ସେଥିରେ ବର୍ଷା ପଡ଼ିଲେ ପୁଣି ଶସ୍ୟ ହବ ଏବଂ ସବୁ ଜୀବମାନେ ଆହାର ପାଇବେ, ତେଣୁ ତୁମେ ଚେଷ୍ଟା କର, ମୋ ଶରୀର ଭିତରେ ସବୁ ଶସ୍ୟ ଅଛି। ମୈତ୍ରେୟ କହୁଛନ୍ତି, ଏମନ୍ତ ଧରଣୀ ବଚନ ଶୁଣି ସନ୍ତୋଷ ପୃଥୁ ମନ, ମନକୁ ବତ୍ସା ରୂପ କରି ଭାବେ ବୋଇଲେ ଦଣ୍ଡଧାରୀ। ମନୁ ରାଜାକୁ କହିଲେ, ତୁମେ ବତ୍ସା ହୁଅ ଏବଂ ଦୋହନ ହେବ। ତୁ ଏହା ସ୍ତନ ପାନ କର, ଯେମନ୍ତେ ସଞ୍ଚରଇ କ୍ଷୀର। ତକ୍ଷଣେ ପୃଥୁର ବଚନେ ସେ ମନୁ ମୁଖ ଦେଲା ସ୍ତନେ। ପିବନ୍ତେ ସଞ୍ଚରିଲା କ୍ଷୀର, ମେଘୁ ଯେ ସନେ ବୃଷ୍ଟିଧାର। ଚରଣେ ବାନ୍ଧି ବତ୍ସା ମନୁ, ପୃଥୁ ଦୋହିଲା କ୍ଷୀର ସ୍ତନୁ। କ୍ଷୀରେ ପୂରିଲା ବସୁନ୍ଧରୀ, ଯେସନେ ସିନ୍ଦୁର ଲହରୀ। ଗର୍ଭେ ଯେ ଶସ୍ୟ ବୀଜ ଥିଲା, କ୍ଷୀର ସଙ୍ଗତେ ସଞ୍ଚରିଲା। ଶସ୍ୟ ହୋଇଲା ଅପ୍ରମିତେ, ପ୍ରଜାଏ ନେଲେ ଯେ ଯା ମତେ। ପୃଥୁ ଦୋହନ ଅନ୍ତେ ଦେବେ, ସର୍ବେ ଦୁଇଲେ ଯେ ଯା ଭାବେ। ଯେତେବେଳେ ପୃଥୁ ଦୋହନ କରିସାରିଲେ, ଏବେ ଦେବତା ମାନେ ଆସି ପହଞ୍ଚିଗଲେ, ଆମେ ମଧ୍ୟ ଦୁଇବୁ। କଣ ଦୁଇଲେ ଦେବତା ମାନେ? ମିଳି ସକଳ ଋଷିଗଣ ଆନନ୍ଦେ ହୃଷିକ ପାତ୍ରେଣ, ଗୁରୁକୁ ବତ୍ସା ରୂପ କରି ଯେ ଯାହା ମତେ ସ୍ତନ ଧରି ଦୁଇଲେ ପୟ ଛନ୍ଦମୟ, ଯେ ଭାବେ ତୁଟଇ ସଂଶୟ। ପୁଣି ସକଳ ଦେବେ ଧରି ଇନ୍ଦ୍ରକୁ ବତ୍ସା ରୂପ କରି ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଲେ ଧରଣୀ। ସୋମ ଦୁଇଲେ ଯେ ଯା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ। ଅମୃତ ବୀଜ ଓଜ ବଳ ଦୁଇଲେ ପୟ ସୁନିର୍ମଳ। ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବତ୍ସା କରି ଦୁହିଲେ ଲୌହମୟ ପାତ୍ରେ ସୁରାସବ ଆଦି ଯେତେ। ବିଶ୍ୱାବସୁଙ୍କୁ ବତ୍ସା କରି ଗନ୍ଧର୍ବ ଅପସରା ଧରି ଦୁହିଲେ ପଦ୍ମ ପାତ୍ରେ କ୍ଷୀର ମଧୁର ସୁଗନ୍ଧ ସୁନ୍ଦର। ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ। ଆର୍ଯ୍ୟମାବସ୍ଥା କରି ହସ୍ତେ, ଅର୍ଯ୍ୟମାବସ୍ଥା କରି ହସ୍ତେ କବ୍ୟ ଦୁହିଲେ ଆମ ପାତ୍ରେ। ସକଳ ସିଦ୍ଧ ଗଣ ରଙ୍ଗେ କପିଳ ବତ୍ସା ଘେନି ସଙ୍ଗେ ସଂକଳ୍ପମୟ କ୍ଷୀର ଧାରେ ଦୁଇଲେ ଜନ ଉପକାରେ। ପୁଣି ମିଳିଲେ ବିଦ୍ୟାଧରେ ଯେ ଯା ପାତ୍ର ଧରି କରେ। ଏଉ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେ ଯା ଭାବେ ଯାଏ। ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବତ୍ସା କଳ୍ପି ମନେ। ମାୟାବାର ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ୍ୟ ତଳେ ବସି ଆନନ୍ଦ ପାତ୍ର କରି ମନ ସର୍ବେ ଦୁଇଲେ ଅନ୍ତର୍ଧ୍ୟାନ। ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ପାତାଳ ଯାତୁ ଧାନେ। କପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବତ୍ସା କଲେ। ରୁଧିର ମଧ୍ୟ ସେ ଦୁହିଲେ ପିଶାଚେ ଆନନ୍ଦ ହୋଇଲେ।
ତକ୍ଷଣେ ସର୍ପ ଗଣେ ଆସି ଧରଣୀ ସ୍ତନ ତଳେ ବସି ତକ୍ଷକ ବସା ରୂପ କରି ପୟ ଦୁହିଁଲେ ସ୍ତନ ଧରି ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଁଲେ ଅତି ବେଗେ। ପଶୁଏ ମିଳେ ସ୍ତନ ଲାଗେ ବୃଷକୁ ବସା କରି ବେଗେ ତୃଣ ଦୁହିଁଲେ ଯେ ମତେ ପୃଥିରେ ଥିଲେ ଅବା ଯେତେ। ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ସିଂହ ସହିତ ପଶୁ ଗଣେ ମାଂସ ଦୋହନ କଲେ ବଣେ। ଶରୀର ପାତ୍ରେ ମାଂସ ଦୁହି ଆନନ୍ଦ କଲେ ନିଜ ଦେହି। ପକ୍ଷୀ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ। ଗରୁଡ଼ ବସା କରିଆ ଗରୁଡ଼ ବସା କରି ବଳେ କୀଟ ଫଳକୁ ସେ ଦୁହିଁଲେ। ସକଳ ବୃକ୍ଷେ ଆଗ ସରି ବଟ ବୃକ୍ଷକୁ ବସା କରି ସନ୍ତୋଷେ ଦୁହିଁ ରସମୟେ କ୍ଷୀର ବରସି ନିଜ ଦେହେ। ହିମବନ୍ତକୁ ବସା କରି ଧାତୁ ଦୁହିଁଲେ ସର୍ବଗିରି। ସେ ପୃଥ୍ୱୀ ପୃଥୁ ବସେ ଥିଲା ସକଳେ କାମ ଦୁଗା ହେଲା। ଏମନ୍ତେ ପୃଥୁ ଆଦି ସର୍ବେ କ୍ଷୀର ଦୁହିଁଲେ ଯେ ଯା ଭାବେ। ଯେତେକ ଲୋକ ମୁନି ଆଦି ଦୁହିଲେ ନିଜାନ ସମ୍ପାଦି। ପୃଥୁ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଏ ଏ ମୋର ପାଇଁ ଦୁଃଖ ସହି ରୂପ ବହିଲା ଧେନୁ ହୋଇ। ସେ ଯେ ଯାହା ସୁଖେ ପୟ ନେଲେ ସର୍ବତୁଷିଲା ମହି ଭଲେ ସକଳେ ଲଭିଲେ ଜୀବନ। ଦେଖ ଏହାର ଦେହ ଧନ୍ୟ ଏ ମୋର ଦୁହିତା ହୋଇବ। ଏଣେ ବଞ୍ଚିଲେ ସର୍ବଜୀବ ଜୀବଙ୍କ ଜୀବ ଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ। ତେଣୁ ପୃଥୁ କଣ କଲେ? କହିଲେ, ହେ ଧରଣୀ, ତୁମେ ମୋ ପାଇଁ ସମସ୍ତଙ୍କୁ ଜୀବନ ଦେଲ, ସମସ୍ତଙ୍କର ଯେଝା ମତରେ ଅନ୍ନ ଦେଲ, ଯିଏ ଯାହା ଚାହିଁଲା ତାଙ୍କୁ ଦେଲ। ତେଣୁ ଆଜିଠାରୁ ତୁମେ ମୋର ଝିଅ, ତେଣୁ ମୋ ନାଁ ପୃଥୁ, ତୁମ ନାମ ପୃଥିବୀ ହେଲା ଆଜିଠାରୁ। ହୋଇବ ଏ ମୋର ପ୍ରମାଣ ଏଣୁ ଏ ସଂସାର ଧାରଣ। ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ। ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ହନୁ ହୁଡ଼େ କରି ସମାନ। ଯଥା ଯୋଗରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ। ଏମନ୍ତେ ପୃଥୁ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା। ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ। ଗ୍ରାମାଦିପୁର ଯେ ପତନ ଘୋଷ ବଜ୍ର ସବର ସ୍ଥାନ। ଆଖର ଖେଟ ଯେ ଖରବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ। ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ। ଜନକୁ ପାଳେ ପିତା ପ୍ରାୟ ସକଳେ ରହିଲେ ନିର୍ଭये। ନିଶ୍ଚିନ୍ତେ ରହିଲେ ସକଳେ ଅଚଳ ଯେ ନିଶ୍ଚଳେ। ପୃଥୁ ଚରିତ ସୁଧାବାଣୀ ଶୁଣି ସଂସାର ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଋତୁଦ୍ୱା ନାମ ଅଷ୍ଟାଦଶ ଅଧ୍ୟାୟ। ଏଇଠାରେ ଅଷ୍ଟମ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ପରିସମାପ୍ତି ହେଲା। ପୃଥୁରାଜା ମା ଧରଣୀକି ଦୋହନ କରି ସମସ୍ତଙ୍କର ଯାହା ଯାହା ଖାଦ୍ୟ ତାହା ସେମାନେ ନେଲେ ଏବଂ ନାମ ପୃଥିବୀ ଦେଲେ, ଝିଅ କରିଦେଲେ ଭଗବାନ ପୃଥୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକ ଦିନ କରେ ନଗର ଭ୍ରମଣରେ ଯାଇଥିଲେ ଗୌର ହରି। ଏକ ଦିନ କରେ ନଗର ଭ୍ରମଣରେ ଯାଇଥିଲେ ଗୌର ହରି। ମାଧବ ଆଚାର୍ଯ୍ୟ ବୋଲି ତାଙ୍କ ନାମ, ଘରେ ଥିଲେ ତାଙ୍କ ନାରୀ। ମାଧବ ଆଚାର୍ଯ୍ୟ ବୋଲି ତାଙ୍କ ନାମ, ଘରେ ଥିଲେ ତାଙ୍କ ନାରୀ। ରନ୍ଧନ କାର୍ଯ୍ୟରେ ଥିଲେ ଗୃହରେ, ରନ୍ଧନ କାର୍ଯ୍ୟରେ ଥିଲେ ଗୃହରେ, କୀର୍ତ୍ତନ ଶୁଭିଲା ତାଙ୍କ କର୍ଣ୍ଣରେ। ରନ୍ଧନ କାର୍ଯ୍ୟରେ ଥିଲେ ଗୃହରେ, କୀର୍ତ୍ତନ ଶୁଭିଲା ତାଙ୍କ କର୍ଣ୍ଣରେ। ରନ୍ଧନ କାର୍ଯ୍ୟରେ ଥିଲେ ଗୃହରେ। ମାଧବ ଆଚାର୍ଯ୍ୟଙ୍କର ପତ୍ନୀ ଘରେ ଅଛନ୍ତି, ମାଧବାଚାର୍ଯ୍ୟ ଯାଇଛନ୍ତି କୀର୍ତ୍ତନ କରିବା ପାଇଁ। ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ ଯେତେବେଳେ ଯାଉଛି, ମାଧବାଚାର୍ଯ୍ୟଙ୍କର ପତ୍ନୀ ରୋଷେଇ କରିବେ ବୋଲି ପରିବା କାଟୁଛନ୍ତି। ସେଇ ସମୟରେ ସଂକୀର୍ତ୍ତନ ତାଙ୍କ କର୍ଣ୍ଣରେ ପଡ଼ିଲା। ଗୋଟିଏ ତୁମ୍ବା ଫଳ କାଟିବେ ବୋଲି ବା ନାଉଟିଏ କାଟିବେ ବୋଲି ରଖିଥିଲେ। ତୁମ୍ବା ଫଳ ଗୋଟି କାଟିବେ ବୋଲି ନିକଟରେ ରଖିଥିଲେ। ତୁମ୍ବା ଫଳ ଗୋଟି କାଟିବେ ବୋଲି ନିକଟରେ ରଖିଥିଲେ। କୀର୍ତ୍ତନ ଶୁଣିଣ ଅଜ୍ଞାନ ହୋଇଣ ନିଜ ପୁତ୍ର କାଟିଦେଲେ। କୀର୍ତ୍ତନ ଶୁଣିଣ ଅଜ୍ଞାନ ହୋଇଣ ନିଜ ପୁତ୍ର କାଟିଦେଲେ। ମାଧବାଚାର୍ଯ୍ୟ ପତ୍ନୀ ଅଜ୍ଞାନ ହେଇଯାଇଛନ୍ତି, କୀର୍ତ୍ତନ ଶୁଣିଛନ୍ତି, ନାଉ କାଟିବେ କଣ, ପୁଅଟି ଖେଳୁଥିଲା, ଛୋଟ ପୁଅଟି, ତାକୁ କାଟିଦେଇ ପକେଇଦେଲେ କଡ଼ାରେ। ଯୋଉ ଭାଣ୍ଡ ପାତ୍ରରେ ରୋଷେଇ ହଉଥିଲା ସେଇଠାରେ କାଟି ପକେଇ ତାକୁ ଜନ୍ତି ଦେଲେ। ଏହିପରି ଭାବରେ ଭୋଳ ହେଇଯାଇଛନ୍ତି କୀର୍ତ୍ତନରେ। କୀର୍ତ୍ତନ ଶୁଣିଣ ଅଜ୍ଞାନ ହୋଇଣ ନିଜ ପୁତ୍ର କାଟିଦେଲେ। ଜାଣି ନ ପାରିଲେ ନିଜ ନନ୍ଦନ, ଜାଣି ନ ପାରିଲେ ନିଜ ନନ୍ଦନ, ରନ୍ଧନ ଭାଣ୍ଡରେ କଲେ ରନ୍ଧନ। ଜାଣି ନ ପାରିଲେ ନିଜ ନନ୍ଦନ, ରନ୍ଧନ ଭାଣ୍ଡରେ କଲେ ରନ୍ଧନ। ଚିହ୍ନି ନ ପାରିଲେ ନିଜ ନନ୍ଦନ, ଜାଣିପାରିଲେ ନାହିଁ, ରନ୍ଧନ କରିଦେଲେ ନିଜ ପୁଅକୁ। ଯେତେବେଳେ ମାଧବାଚାର୍ଯ୍ୟ ଆସୁଛନ୍ତି, ଦେଖିଲେ ପୁଅ ନାହିଁ, ଖୋଜିଲା ବେଳକୁ ଘରେ ପୁଅ ନାହିଁ। ଆପଣାର ସ୍ୱାମୀ ଗୃହକୁ ଫେରନ୍ତେ ଦେଖିଲେ ପୁତ୍ର ନାହିଁ। ଆପଣାର ସ୍ୱାମୀ ଗୃହକୁ ଫେରନ୍ତେ ଦେଖିଲେ ପୁତ୍ର ନାହିଁ। ରନ୍ଧନ ଭାଣ୍ଡରେ ଯୋଗାଡ଼ିଛି ତାକୁ ଦେଖିଲେ ନେତ୍ର ପୁରାଇ। ରନ୍ଧନ ଭାଣ୍ଡରେ ଯୋଗାଡ଼ିଛି ତାକୁ ଦେଖିଲେ ନେତ୍ର ପୁରାଇ। କିଏ ସେ କାଟିଲା ମୋର ପୁତ୍ରକୁ, କିଏ ସେ କାଟିଲା ମୋର ପୁତ୍ରକୁ, ରନ୍ଧନ ଭାଣ୍ଡରେ ଦେଲା ତାହାକୁ। କିଏ ସେ କାଟିଲା ମୋର ପୁତ୍ରକୁ, ରନ୍ଧନ ଭାଣ୍ଡରେ ଦେଲା ତାହାକୁ। କିଏ ସେ କାଟିଲା? ଚିନ୍ତା କରନ୍ତୁ, ବାପା ଯେତେବେଳେ ଦେଖୁଛି ପୁଅର ହାଡ଼ ମାଂସ ସବୁ ହାଣ୍ଡି ଭିତରେ, ତେଣୁ କଣ ହେଇଥିବ ହୃଦୟ, ଆଉ ଚିନ୍ତା କରିବେ କଣ? ଧରିଲେ ସେଇ ପାତ୍ରକୁ, ମୁଣ୍ଡେଇଲେ ଏବଂ ସିଧା ଚାଲିଲେ ଯେଉଁଠାରେ ପ୍ରଭୁଙ୍କର କୀର୍ତ୍ତନ ଚାଲିଛି। କହେ ଗୋପୀନାଥ କୋଳେ ଧରି ପାତ୍ର ଚାଲିଲେ ନଗର ଦାଣ୍ଡ।
ପାତ୍ର ଚାଲିଲେ ନଗର ଦାଣ୍ଡେ। ଯେଉଁଠାରେ ଛନ୍ତି ଶ୍ରୀ ଗୌରାଙ୍ଗନାଥ, ମିଳିଲେ ତାଙ୍କ ନିକଟେ। ଯେଉଁଠାରେ ଛନ୍ତି ଶ୍ରୀ ଗୌରାଙ୍ଗନାଥ, ମିଳିଲେ ତାଙ୍କ ନିକଟେ। ଶ୍ରୀ ଗୌରାଙ୍ଗ କୀର୍ତ୍ତନ କରି ମଣ୍ଡଳୀରେ କୀର୍ତ୍ତନ କରୁଛନ୍ତି, ତାଙ୍କ ପାଖରେ ଯାଇ ହାଣ୍ଡି ସହିତ ପହଞ୍ଚିଗଲେ ମାଧବାଚାର୍ଯ୍ୟ। ଯାଇ ଥୋଇଦେଲେ ହାଣ୍ଡିକୁ ମଝିରେ ଥୋଇଦେଇ କୀର୍ତ୍ତନରେ ବସିଗଲେ। ଚୌପାଶେ ବେଢ଼ି ଭକ୍ତ ବୃନ୍ଦ ମାନେ କଲେ ନାମ ସଂକୀର୍ତ୍ତନ। ଚୌପାଶେ ବେଢ଼ି ଭକ୍ତ ବୃନ୍ଦ ମାନେ କଲେ ନାମ ସଂକୀର୍ତ୍ତନ। ଭାଣ୍ଡରୁ ସେ ଖଣି ପାଇଲାଟି ଜାଣ, ବାଳକ ଯେ ଜୀବଦାନ। ଭାଣ୍ଡରୁ ସେ କ୍ଷଣି ପାଇଲାଟି ଜାଣ, ବାଳକ ଯେ ଜୀବଦାନ। ସମ୍ପୂର୍ଣ୍ଣ ହୋଇଲା ଏଇ କୀର୍ତ୍ତନ, ସମ୍ପୂର୍ଣ୍ଣ ହୋଇଲା ଏଇ କୀର୍ତ୍ତନ। ହରି ବୋଲ ଦିଅ ଶେଷ ବାଦନ। ସମ୍ପୂର୍ଣ୍ଣ ହୋଇଲା ଏଇ କୀର୍ତ୍ତନ, ହରି ବୋଲ ଦିଅ ଶେଷ ବାଦନ। ସମ୍ପୂର୍ଣ୍ଣ ହୋଇଲା ଏଇ କୀର୍ତ୍ତନ। ହରି ବୋଲ ହରି ବୋଲ ହରି ବୋଲ ବୋଲ ରାମ। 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 ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।